ବେଳେବେଳେ ଏମିତି କ୍ୱେଶ୍ଚନ ଆସେ କି ଆପଣଙ୍କ ଜିନିଷ ଗୁଡାକ ବହୁତ କଷ୍ଟଲି, ଆପଣ ଯାହା ବି ପ୍ରଡକ୍ଟ ରଖିଛନ୍ତି ସେଗୁଡାକ ବହୁତ କଷ୍ଟଲି, ବହୁତ ମହଙ୍ଗା। ଆସେ ନା ଏମିତି କ୍ୱେଶ୍ଚନ? ସେ ଜାଗାରେ କେମିତି ହ୍ୟାଣ୍ଡେଲ କରିବେ? କିମ୍ବା ମୋ ପାଖରେ ବର୍ତ୍ତମାନ ଏତିକି ପଇସା ନାହିଁ, ମୁଁ କରିପାରିବିନି ଏ ପ୍ଲାନ୍, ସେମିତି ଆସେ କ୍ୱେଶ୍ଚନ। ସେ ଜାଗାରେ କେମିତି ହ୍ୟାଣ୍ଡେଲ କରିବା, ଆସନ୍ତୁ ପୁରା ଭିଡିଓରେ ଜାଣିବା। କ୍ୱେଶ୍ଚନର ଆନ୍ସର ଯଦି ଅଥେଣ୍ଟିକ ରୁହେ ନା, ତାହେଲେ ଲୋକ ନିଶ୍ଚିତ ଭାବରେ ନେଟୱାର୍କ ମାର୍କେଟିଂ ଜଏନ୍ କରନ୍ତି। କିନ୍ତୁ ଆମେ କ'ଣ ଭୁଲ କରି ବସନ୍ତି? ଆମେ ବେଳେବେଳେ ନିଜ ହିସାବରେ ହିଁ ଆନ୍ସର ଦେଇ ଦିଅନ୍ତି। ଯୋଉଟା ଆନ୍ସର ହବା କଥା, ଯଦି ଆମେ ସେଇଟା ଦେଇପାରିବା, ତାହେଲେ ହିଁ ଆମେ ଠିକ ଡାଇରେକ୍ସନରେ ଅଛୁ। ଆମେ କ'ଣ ଭୁଲ କରି ବସୁ ନା, ନାଇଁ ନାଇଁ, କିଛି ବି ତ ମହଙ୍ଗା ନାହିଁ, ଏଇଟା ତ ମାର୍କେଟରେ ତ ପେଷ୍ଟ 120 ଟଙ୍କା, ଆମର ବି 120 ଟଙ୍କା ଅଛି। ଆମେ କମ୍ପେୟାର କରିବା ଷ୍ଟାର୍ଟ କରୁ। ତା ମାନେ ସେଇଆ ନୁହଁ କି ସେ ମାର୍କେଟରୁ ପେଷ୍ଟ କିଣୁନାହାନ୍ତି ଆଉ ଏଇଠୁ ପେଷ୍ଟ କିଣିବେ ନାହିଁ, ସେମିତି କିଛି ବି ନୁହଁ। କିମ୍ବା ସେ ମାର୍କେଟରୁ କିଣୁଛନ୍ତି, ଏଇଠୁ କିଣିଲେ ତାଙ୍କୁ କିଛି ଅସୁବିଧା ହବ। ସେ ବର୍ତ୍ତମାନ ଆପଣଙ୍କୁ ଏତିକି ପଇସା ଇନଭେଷ୍ଟ କରିକି ସେ ଜିନିଷଟା ଷ୍ଟାର୍ଟ କରିବା ପାଇଁ ଚାହୁଁନାହାନ୍ତି। ତା ମାନେ ହଉଛି ଏଇଆ। ତେଣୁ କେମିତି ଆନ୍ସର କରିବେ, ସେଇ ପ୍ରୋସେସଟା ପୁରା ଭିଡିଓରେ ଆସନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ଥିତି ପ୍ରଜ୍ଞା ସାମଲ, ମୁଁ ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ଏବେ ବି ସେମ୍ ପ୍ରୋସେସ ହିଁ ଆମକୁ ଫଲୋ କରିବାର ଅଛି। 3 ସେକେଣ୍ଡର ପଜ୍, ଗୋଟେ ସ୍ମାଇଲ୍, ତାପରେ କ୍ୱେଶ୍ଚନର ଆନ୍ସର ସବୁବେଳେ କ୍ୱେଶ୍ଚନ। ଓକେ, ଏବେ ମତେ ଗୋଟେ ଜିନିଷ କୁହନ୍ତୁ। ଆପଣ ସେମିତି ବି ଆଉଥରେ ଏକ୍ସାମ୍ପଲ ଦେଇପାରିବେ କି ମୋର ବି ଅପଲାଇନ ମତେ ଏମିତି କହିଥିଲେ, କିମ୍ବା ମୋର ଯିଏ ସିନିୟର ଥିଲେ ସେ ବି ମତେ ଏମିତି କହିଥିଲା ଆଉ ମୋର ଏ ଧାରଣା ବଦଳିଥିଲା। ସେଇଠୁ ଆପଣ ଷ୍ଟାର୍ଟ କରିପାରିବେ। 2 ମିନିଟ ସମୟ ଦେଇକି ଆପଣ ଶୁଣି ନିଅନ୍ତୁ ସେ ମତେ କଣ କହିଥିଲେ। ତାପରେ ହୁଏତ ଲୋକ ମାନେ ବେଶୀ ଟିକେ ଇଣ୍ଟରେଷ୍ଟ ଦିଅନ୍ତି ଶୁଣିବା ପାଇଁ। ଦେଖିବା କଣ ଏମିତି କହିଥିଲେ ଯେ ଇଏ ନେଟୱାର୍କିଂ ଜଏନ୍ କଲେ। ତେଣୁ ଆମେ କଣ କହିବା, ସେ ଜାଗାରେ କଣ କ୍ୱେଶ୍ଚନ କରିବା? ମତେ ଗୋଟେ କଥା କୁହନ୍ତୁ, ପେପ୍ସିର ଛୋଟ ବଟଲ ତାର ଦାମ କେତେ? 20 ଟଙ୍କା। ଓକେ, 20 ଟଙ୍କା। ତ ଆପଣଙ୍କୁ ଯଦି ସେଇ ଜିନିଷ କିଏ 10 ଟଙ୍କାରେ ଦବ, ଆପଣ ସେଟାକୁ ପିଇବେ? ଆପଣ ନେବେ ସେଟା? ନାଇଁ, ମନରେ ତ ସନ୍ଦେହ ଆସିବ, ଏଠି କିଛି ମିଶିଛି କି, ଏକ୍ସପାୟରି ନୁହଁ ତ, କ୍ଲୋଜ ଟୁ ଏକ୍ସପାୟରି ଡେଟ୍ ହେଇଯାଇଥିବ, ସେଥିପାଇଁ ହୁଏତ ଶସ୍ତାରେ ଦଉଥିବ। ଏକ୍ଜାକ୍ଟଲି ସେମ୍ ଜିନିଷ। ତେଣୁ ଗୋଟେ ପ୍ରଡକ୍ଟର କଷ୍ଟ ଯେତିକି ହବା କଥା ସେତିକି ହେଲେ ହିଁ ଭଲ। ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ ଜିନିଷ କହୁଛି ସାର୍, ଯେ ଏଇ ଦୁନିଆରେ ଦୁଇ ପ୍ରକାର ହିଁ ଲୋକ ଥାଆନ୍ତି। ଜଣକୁ ଛୁଞ୍ଚି ବି କଷ୍ଟଲି ଲାଗେ, ଆଉ କିଛି ଲୋକଙ୍କ ପାଇଁ ମର୍ସିଡିଜ ବି ଶସ୍ତା ହେଇଥାଏ। କିଛି ଜଣଙ୍କୁ ହେଲିକପ୍ଟର ବି ଶସ୍ତା ଲାଗେ, ଆଉ କିଛି ଜଣଙ୍କୁ ସାମାନ୍ୟ ଗୋଟେ ଟୁଥପେଷ୍ଟ ବି କଷ୍ଟଲି ଲାଗେ। ଏଥିପାଇଁ ଆପଣଙ୍କ ସାମ୍ନାକୁ ମୁଁ ଏ ବିଜନେସ୍ ପ୍ଲାନ୍ ନେଇକି ଆସିଛି ଯେ ଆଗକୁ ଏଇ ଛୋଟ ଛୋଟ ଜିନିଷ, ଏଇ ଛୋଟ ଛୋଟ ପ୍ରଡକ୍ଟ ଆମକୁ କେମିତି କଷ୍ଟଲି କିମ୍ବା ମହଙ୍ଗା ନ ଲାଗୁ। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଏ ବିଜନେସ୍ ପ୍ରପୋଜାଲ ନେଇକି ଆସିଛି। ମିଶିକି କରିବା, ସୋ that କି ଆମକୁ ଆଗକୁ ଏଇ ଛୋଟ ଛୋଟ ଜିନିଷ ଆମେ ବିନା ଏମଆରପି ରେ କିଣିପାରିବା। ପ୍ରଡକ୍ଟ କେବେ କଷ୍ଟଲି କିମ୍ବା ଚିପ୍ ନଥାଏ, ଥାଏ ଆମେ କେତେ ସେ ଜିନିଷକୁ ଆଫୋର୍ଡ କରିପାରୁଛୁ। ତେଣୁ ଆପଣ ଯଦି ଏଇଭଳିଆ ୱେରେ ଆନ୍ସର କଲେ, ଏମିତି ଅଥେଣ୍ଟିକ ଆନ୍ସର କଲେ, ତାହେଲେ ସେ ଲୋକ ହୁଏତ ଜଏନ୍ କରିବ ନ କରିବ ପଛ କଥା, କିନ୍ତୁ ଆପଣଙ୍କ ପାଇଁ ତାଙ୍କ ମନରେ ରେସ୍ପେକ୍ଟ ଆସିବ। ସେ ଆପଣଙ୍କୁ ଏଡ଼େଇବା ପାଇଁ ଚାହିଁବେନି, ସେ ଆପଣଙ୍କ ନମ୍ବର ବ୍ଲକ୍ କରିବେନି, ସେ ଆପଣଙ୍କୁ ଆଭଏଡ କରିବେନି। ମନେ ରଖନ୍ତୁ, କାହିଁକି ନା ସେ ଜାଣିବେ ନାହିଁ ଏ ଲୋକ ଏମିତି ହାୱାରେ କଥା ହଉନି, ଇଏ କିଛି ନା କିଛି ଗୋଟେ ଶିଖିଛି, ଇଏ ଶିଖିଛି, ଆସିଛି, ତା ଶିଖିଛି, କରିଛି, ତାପରେ ନିଜର ଏକ୍ସପିରିଏନ୍ସ ନେଇକି ମୋ ପାଖକୁ ଆସିଛି। ମନେ ରଖନ୍ତୁ, ଏମିତି ଅଥେଣ୍ଟିକ କ୍ୱେଶ୍ଚନର ଅଥେଣ୍ଟିକ ଆନ୍ସର ହେଲେ ଲୋକ ନିଶ୍ଚିତ ଜଏନ୍ କରିବେ, ଆଜି ନହେଲେ କାଲି ଜଏନ୍ କରିବେ। ଏ ଭିଡିଓ ଯଦି ଭଲ ଲାଗିଲା, ମୋତେ ମୋଟିଭେଟ୍ କରିବା ପାଇଁ ଗୋଟେ ଥମ୍ସ ଅପ୍ କରିଦିଅନ୍ତୁ। ଯୋଉ ଟିମ୍ ମେମ୍ବର ଏଇ ସବୁ କ୍ୱେଶ୍ଚନ ପାଇଁ ଷ୍ଟ୍ରଗଲ କରୁଛନ୍ତି, ତାଙ୍କୁ ଏ ଭିଡିଓଟିକୁ ନିଶ୍ଚିତ ଫରୱାର୍ଡ କରନ୍ତୁ। ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ରହିଲି, ନମସ୍କାର, ଜୟ।